ନିକଟରେ ସମ୍ବଲପୁର ଜିଲ୍ଲା ଠେଲକୋଇ ସ୍ଥିତ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ ନିଜ ରାୟରେ ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଲିକ୍ୱିଡେସନ କରିବା ପାଇଁ ରାୟ ପ୍ରକାଶ କରିଥିଲେ। ତେବେ ଏହାକୁ ନେଇ ବୁଧବାର ଦିନ ଶତାଧିକ ସଂଖ୍ୟାରେ ଜେଏସ୍ଡବ୍ଲ୍ୟୁ କର୍ମଚାରୀ ଓ ଶ୍ରମିକମାନଙ୍କ ମିଳିତ ପ୍ରତିବାଦ ଜେଏସ୍ଡବ୍ଲ୍ୟୁ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଦେଖିବାକୁ ମିଳିଥିଲା।
ଆଜି ଏ ଜାଗାରେ ଆମେ ଆନ୍ଦୋଳନ କରୁଛୁ, ଏଟା ଆମର ପ୍ରୋଟେଷ୍ଟ କରୁଛୁ। ପହିଲା ମୁଇଁ ଆମର ସୁପ୍ରିମକୋର୍ଟକେ ବହୁତ ଯଥେଷ୍ଟ ସମ୍ମାନ ଜଣାସୁଁ, କିନ୍ତୁ ତାଙ୍କର ଯେନ୍ ଜଜମେଣ୍ଟଟା ଦେଇଛନ୍ ସେଥି ଆମର ବିରୋଧ ଅଛେ। କାହିଁକିନା ଯେହେତୁ ସେଟା ଆମର ନିଜର ପେଟ ପାଟଣା ଉପରେ ନିର୍ଭର କରୁଛେ। ଆମେ 2004 ନୁ 2017ର ଭୂଷଣ ଆଉ 2017 ନୁ 2021ର ବ୍ୟାଙ୍କର୍ସ ମାନଙ୍କର ଭୂଷଣ ଆଉ ଏବେ 2021 ନୁ 2000 ଏଛେନ୍ ତକ୍ ଯେନ୍ ଚାଲିଛେ ଜେଏସ୍ଡବ୍ଲ୍ୟୁ ଭିତରେ ଫରକଟା ଆମେ ନିଜେ ଦେଖିପାରିଛୁ। ଯେତେବେଲେ ଆମେ ପହଲା ପହଲା କାମ କଲୁ, ସେତେବେଲେ ଆମର ଏ ଜାଗାରେ ଲେବର ରାଇଟ୍ସ କାଣା, ଠିକାଦାର କାଣା, ଠିକାଦାରମାନଙ୍କୁ ଗୋଟେ ଅନ୍ୟ ହିସାବରେ ଦେଖାଯାଉଥିଲା। ଆଉ ସେତ୍କି ଭିତରେ ଆମେ ମାନେ ବହୁତ ମେହନତ କରିକିରି ଆମେ କିଛି ପୁଞ୍ଜି ସେ ଜାଗାରେ କରିଥିଲୁ। ଆଉ ଯେତେବେଲେ ହଠାତ୍ କରି ଜାଣିଲୁ ଯେ ଏଇଟା NCLT ନିକେ ପଲେଇଗଲା, ସେ ଟାଇମ୍ରେ ଆମର ସବୁ ଭାସିଗଲା ବୋଲି ଭାବୁଥିଲୁ। କିନ୍ତୁ ସେତ୍କି ବେଲେ ଭୂଷଣ ଯେତେବେଳେ ବ୍ୟାଙ୍କର ନେଲା, ଏଇ ଜାଗାରେ ବ୍ୟାଙ୍କର ଆସିଲା, ଆମର ଗୋଟେ ଯେନ୍ଟା ହ୍ୟାଣ୍ଡ ଟୁ ମାଉଥ୍ କହେସନ୍, ସେ ହ୍ୟାଣ୍ଡ ଟୁ ମାଉଥ୍ ହିସାବରେ ଆମର ବିଜନେସ୍ ଚାଲିଲା। ତାରପରେ ଯେତେବେଳେ ଜେଏସ୍ଡବ୍ଲ୍ୟୁ ଆସିଲା, ଆମର ଗୋଟେ ଯେନ୍ ଆମେ 17 ବରଷ ହେଲାନ ମେହନତ କରିକିରି ଆସିଥିଲୁ, ସେ ମେହନତରେ ଗୋଟେ ଲାଗଲା କି ଆମକୁ ମାନଙ୍କୁ କିଛି ମିଲବା ବୋଲିକରି। ଆଉ ଯେନ୍ ଦିନୁ ଜେଏସ୍ଡବ୍ଲ୍ୟୁ ଆସିଲା, ଆମର ଠିକାଦାରମାନଙ୍କୁ ସେମାନେ ଗୋଟେ ଠିକାଦାରମାନଙ୍କୁ ଯେନ୍ ଅନ୍ୟ ହିସାବରେ ଦେଖୁଥିଲେ, ସେମାନେ ଆମକୁ ବିଜନେସ୍ ପାର୍ଟନରର ଗୋଟେ ଆଖ୍ୟା ଦେଲେ, ଆମକୁ ମାନଙ୍କୁ ପାଶେ ବସାଲେ, ଆମର ମାନଙ୍କ ସଜେସନ୍ ନେଲେ। ଆଉ ସବୁଥିରୁ ବଡ଼ ଜିନିଷ ହେଉଛି ଯେ ସେମାନେ ଗୋଟେ ଲେବର ମାନଙ୍କର ସେଫ୍ଟି ଉପରେ ବେଶୀ କନସର୍ନ ଥିଲେ।
ତେବେ ଶତାଧିକ ଶ୍ରମିକ ତଥା କର୍ମଚାରୀମାନେ ଏକତ୍ରିତ ହୋଇ ଏକ ସ୍ୱରରେ ସୁପ୍ରିମକୋର୍ଟଙ୍କ ରାୟକୁ ପୁନଃ ବିଚାର କରିବା ପାଇଁ ଅନୁରୋଧ କରିଛନ୍ତି। ଏଥିସହ କମ୍ପାନୀ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରମିକ ତଥା କର୍ମଚାରୀଙ୍କ ପରିବାର ପ୍ରତିପୋଷଣ ହେଉଥିବା ବେଳେ ପରୋକ୍ଷରେ ଅସଂଖ୍ୟ ଲୋକଙ୍କ ଜୀବନ ଜୀବିକା ଜେଏସ୍ଡବ୍ଲ୍ୟୁ କମ୍ପାନୀ ଉପରେ ନିର୍ଭରଶୀଳ ରହିଥାଏ। ତେବେ ସୁପ୍ରିମକୋର୍ଟଙ୍କ ପରିସମାପନ ଘୋଷଣା ନିର୍ଦ୍ଦେଶ ପରେ ମାନ୍ୟବର କୋର୍ଟ ନିଜ ରାୟର ପୁନଃ ବିଚାର ପାଇଁ ଜେଏସ୍ଡବ୍ଲ୍ୟୁ କର୍ମଚାରୀ ଦାବି କରି ପ୍ରତିବାଦ କରିଥିଲେ।
ଆଜି ଆମର କର୍ମଚାରୀ ମାନେ ଆମର ଏଥିଲାଗି ଇଏ କରିଛନ୍ କି ଷ୍ଟ୍ରାଇକରେ ଅଛନ୍। ଆମର ପ୍ଲାଣ୍ଟର ପ୍ରୋବ୍ଲେମ କିଛି ଚାଲିଛେ, ସେ ହିସାବରେ ତାଙ୍କର ଦାବି ରଖିଛନ୍, ତ ସେ ଦାବି ତାଙ୍କର ଫୁଲଫିଲ୍ ହେବାର କଥା। ତାଙ୍କର ହିସାବରେ ତାପରେ ଠିକ ହିସାବରେ ହିଁ କରୁଛନ୍।
ଆପଣଙ୍କର ସମର୍ଥନ ଅଛି ଦାବି କେ?
ଆମର ପୁରା ସମର୍ଥନ ଅଛି ଏଇ ଜିନିଷକେ ନେଇକିରି। ଆମର କମ୍ପାନୀ 4 ବର୍ଷ ହେଲାନ ଇନ ଆସିଛି ଜେଏସ୍ଡବ୍ଲ୍ୟୁ ର, ତ ଏମିତି ଭଲ କାମ ବି କରୁଛନ୍, ତ ଆମର ଦାବି ପୁରା ହେବାର କଥା କି ଆଗକେ ଆମର କମ୍ପାନୀ ରହୁ।
ଏନେଇ ଜେଏସ୍ଡବ୍ଲ୍ୟୁର ସବୁ କର୍ମଚାରୀ ତଥା ଶ୍ରମିକମାନେ ରେଙ୍ଗାଲି ତହସିଲଦାରଙ୍କ ମାଧ୍ୟମରେ ପୁନଃ ବିଚାର କରିବାକୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ବୁଧବାର କମ୍ପାନୀ ଫାଟକ ସମ୍ମୁଖରେ ଅନୁଷ୍ଠିତ କର୍ମଚାରୀ ଓ ଶ୍ରମିକମାନଙ୍କ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ପଞ୍ଚାୟତିରାଜ ଜନପ୍ରତିନିଧିମାନେ ଉପସ୍ଥିତ ରହି ସୁପ୍ରିମକୋର୍ଟଙ୍କ ପରିସମାପନ ଘୋଷଣାକୁ ପୁନଃ ବିଚାର ପାଇଁ ଦାବିକୁ ସମର୍ଥନ ଜ୍ଞାପନ କରିଥିଲେ।
ଯେବେନୁ ଜେଏସ୍ଡବ୍ଲ୍ୟୁ ଇନାକେ ଆଇଛେ, ଆମେ ଦେଖୁଛୁ ଯେ ଇନେ ବହୁତ ଉନ୍ନତି ହଉଛେ ଆଉ ଆମର ଆଖର ପାଖର ଏରିଆର ଲୋକମାନେ ବି ଏଥିରେ ବେଶୀ ଲାଭ ପାଉଛନ୍। ଆଉ ଇନ ଏତ୍କି ଏମ୍ପ୍ଲୟି, 20,000 ଏମ୍ପ୍ଲୟି ଇନ କାମ କରୁଛନ୍। ଆଜି ଯଦି ଲିକ୍ୱିଡେସନ୍ ହେଇଯାଉଛେ ବେଲେ ଏତ୍କି ଗୁଡ଼ା ଏମ୍ପ୍ଲୟିର ଜୀବନଟା ଏଥିରେ ଇଫେକ୍ଟ ହେବା, ତାଙ୍କର ପରିବାରର ଲୋକମାନକେ ବି ଇଫେକ୍ଟ ପଡ଼ବା। ଆଉ ଆମେ ଚାହୁଁଛୁ ଯେ ଜେଏସ୍ଡବ୍ଲ୍ୟୁ ଇନ କେନ୍ତା ରହୁ। ମାନନୀୟ ଆମର ସୁପ୍ରିମକୋର୍ଟକେ ଆମେ ଏଇଟା ଆମର ଆଡ଼ୁ ଅନୁରୋଧ କରବାର କାଜେ ଚାହୁଁଛୁ ଯେ ସେ ଟିକେ ହୃଦୟରୁ ଏଟାକେ ବିଚାର କରୁନ୍ ଆଉ ଏତ୍କି ପରିବାର ଯିଏକି ଆଜି ଗୋଟେ ଭଲ୍ ଜୀବନ ଆଡ଼କେ ଯାଉଛନ୍, ସେମାନଙ୍କର ସେ ଭଲ୍ ଜୀବନଟା ଆଗକେ ବଢ଼ୁ ଆଉ ତାଙ୍କର ପିଲା ଛୁଆ, ତାଙ୍କର ଘର ପରିବାର ସମସ୍ତେ ଖୁସିରେ ରହୁନ୍, ହେନ୍ତା ଯେନ୍ତା କି ସେ ବ୍ୟବସ୍ଥା କରିବେ, ସେଥିରେ ଆମେ ଟିକେ ଅନୁରୋଧ କରମୁ ତାଙ୍କେ। ତ ଟିକେ ଏଟାକେ ହୃଦୟରୁ ବିଚାର କରାଯାଉ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।